ମୁଁ ଆଉ ମୋ କୋ ଷ୍ଟାର ବାବୁଶାନ ଆମେମାନେ ଯାଉଥିଲୁ ଗୋଟେ ନୂଆ ମୁଭିର ଆନାଉନ୍ସମେଣ୍ଟ କରିବା ପାଇଁକି ଓଡ଼ିଆ ଆସୋସିଏସନକୁ। ଆଉ ସେଇ ଭିତରେ ଯେତେବେଳେ ବହୁତ ଜୋରେ ବର୍ଷା ହଉଥିଲା, ସେ କହିଲେ ମୁଁ ତମକୁ ପିକ୍ କରିଦଉଛି, ଯେହେତୁ ଏକା ସାଙ୍ଗରେ ଯିବାର ଥିଲା। ତା ମଝିରେ ଆସିକି ଆଉଟ୍ ଅଫ୍ ନୋ ୱେର୍ ତାଙ୍କ ଯିଏ ୱାଇଫ୍ ଅଛନ୍ତି ଆଉ ତାଙ୍କର ଯିଏ ମାନେ ତାଙ୍କ ଫାଦର ଯିଏ, ସିଏ ଦି ଜଣ ଯାକ ଆସିକି 8ଟା 9ଟା ଗୁଣ୍ଡା ନେଇକି ଆସିଥିଲେ। ଆସିକି ଗାଡି ଭିତରେ ପଶିକି ଫାର୍ଷ୍ଟ ମତେ ତାଙ୍କୁ ବହୁତ ଟର୍ଚର କଲେ, ତାଙ୍କ ସର୍ଟ ଫର୍ଟ ଭିଡ଼ିଲେ ଆଣ୍ଡ ଏଭ୍ରିଥିଙ୍ଗ। ମୁଁ ତାଙ୍କୁ ବାରମ୍ବାର କହୁଥାଏ କି କଥା ହୁଅ, କଣ ହେଇଛି କୁହ, କଣ ହେଇଛି କୁହ, ରୁହ କଥା ହବା। ତା ଭିତରେ ସିଏ ମତେ ବହୁତ ଫିଜିକାଲି ଅବ୍ୟୁଜ କରିଲେ ଆଣ୍ଡ ମୁଁ ତ ଯାହା ମାନସିକତା ଯାହା ବି ମୋର ଅଛି ଏବେ ମୁଁ
ଜିନିଷ ହେଲା, ଚେନ୍ନାଇରେ ଉତ୍କଳ ଦିବସ ସେଲିବ୍ରେଟ ହୁଏ। ଏଇଠି ଆମକୁ ଗେଷ୍ଟ କରିକି ଡକା ହେଇଛି। ଚେନ୍ନାଇର ଉତ୍କଳ ଆସୋସିଏସନ ଯୋଉ ଅଛି ମଦ୍ରାସ, ସେମାନେ ଆମକୁ ଡକେଇଛନ୍ତି। ମୁଁ ଏଇଠି ମୋ ଫିଲ୍ମର ପ୍ରମୋସନ ପାଇଁ ଆସିଛି ଏବଂ ଗୋଟେ ଫିଲ୍ମ ଆନାଉନ୍ସ କରିବା ପାଇଁ ଆସିଛି, ଯୋଉଥିରେ ମୋ କୋ ଆକ୍ଟର ଅଛନ୍ତି ପ୍ରକୃତି ମିଶ୍ର, ଯିଏ ମୋର ଛୋଟବେଳର ବହୁତ ଭଲ ସାଙ୍ଗ। ତ ତାଙ୍କୁ ପିକ୍ କରିବା ପାଇଁ ମୁଁ ଯାଇଥିଲି ଏବଂ ହଠାତ୍ କିନା ମୋ ୱାଇଫ ଆସିଲେ, ତାଙ୍କୁ ହେରାସ କଲେ, ଯୋଉଟା ଜମା ଠିକ କଥା ନୁହେଁ। ମୋ ଶ୍ୱଶୁର ଆସିଲେ, ତାଙ୍କୁ ହେରାସ କଲେ, ହାତ ଉଠେଇଲେ ତାଙ୍କ ଉପରେ।